ଦ୍ୱିତୀୟ, ଅଳ୍ପ ମାଟିର ଦ୍ୱିତୀୟ ମିନିଂ। ଦିନେ ମାଥିଉ 17ର 19ରେ ଯୀଶୁ ଶିଷ୍ୟମାନଙ୍କୁ ଗୋଟେ କଥା କହିଲେ, ପଢ ଟିକେ।
ଏଥିଉତ୍ତାରେ ଶିଷ୍ୟମାନେ ଗୋପନରେ ଯୀଶୁଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ କାହିଁକି ତାହାକୁ ଛଡ଼ାଇ ପାରିଲୁ ନାହିଁ?
ତଳକୁ।
ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, କାରଣ
ଯୀଶୁ କହିଲେ, ତୁମମାନଙ୍କର ଅଳ୍ପ ବିଶ୍ୱାସ ସକାଶେ ତୁମେ ଭୂତକୁ। ହେଲେ ଏଇଟା ଅଳ୍ପ ମାଟି ନା ବେଶୀ ମାଟି? ଗୋଟେ ଭୂତ ମଧ୍ୟ ଯାଉନାହିଁ। ଗୋଟେ ଜାଗାରେ ଗୋଟିଏ ପ୍ରଭୁଙ୍କ ଦାସ ସେ ଭୂତ ଛଡେଇବାକୁ ଗଲେ, ଭୂତକୁ ଯା ବୋଲେ ଗଲା ନାହିଁ, ଯୀଶୁଙ୍କ ନାମରେ ଗାଳି ଦେଲେ ଗଲା ନାହିଁ, ଚାପଡ଼ା ଦୁଇଟା ମାରିଲେ, ଚପଲ ଉଠେଇକି ମାରିଲେ ଯାଉନାହିଁ। ଏମିତି ମାରିଲେ ଝାଡୁ ଝାଡୁ ଚପଲ ଚପଲ, ଦେଖିବା ଲୋକ କହିଲେ ଆକୁ ଧରିଛି ନା ତାକୁ ଧରିଛି, ବୁଝା ପଡୁନାହିଁ କି କିଏ ଧରିଛି କିଏ ଛଡଉଛି। ନୋ, ବେଶୀ ହାତ ଉଠେଇବା ଦରକାର ନାହିଁ, ବେଶୀ ଗୋଡ ଉଠେଇବା ଦରକାର ନାହିଁ, ଆଉ ବେଶୀ ଆମର ପ୍ରଭାବ ନାହିଁ। ବଡ ବିଶ୍ୱାସ ଥିବ, ବହୁତ ବିଶ୍ୱାସ ଥିବ, ଭୂତ ପଳେଇବ। ତା ମାନେ ବିଶ୍ୱାସ ରୂପକ ମାଟି ଆମର ବେଶୀ ରହୁ। ଯଦି ଶୟତାନକୁ ଘଉଡ଼ିବାକୁ ଚାହୁଁଛନ୍ତି, ଶୟତାନ ଉପରେ ଜୟ ପାଇବା ପାଇଁ ଚାହୁଁଛନ୍ତି, ଶୟତାନ ଉପରେ ବିଜୟ ଲାଭ କରିବା ପାଇଁ ଚାହୁଁଛନ୍ତି, ବିଶ୍ୱାସ ରୂପକ ମାଟି ଅଳ୍ପ ହେଲେ ହେବ ନାହିଁ। ଆମମାନଙ୍କର ପ୍ରଚୁର ବିଶ୍ୱାସ ରହିବା ଦରକାର। ନହେଲେ ପ୍ରିୟ ଭାଇ ଭଉଣୀ ମାନେ, ଅବ୍ରାହମଙ୍କର ବିଶ୍ୱାସକୁ ଦେଖନ୍ତୁ, ଶତ ସେନାପତିର ବିଶ୍ୱାସକୁ ଦେଖନ୍ତୁ, ଏମାନଙ୍କର ବିଶ୍ୱାସ ରୂପ ମାଟି ଏତେ ବହୁତ ଥିଲା ଯେ କେତେ ବଡ କ୍ଲେଶ ଆସିଲେ ମଧ୍ୟ ଏମାନେ ଭାଙ୍ଗି ପଡ଼ିଲେ ନାହିଁ। ପୁଅକୁ ବଳି ଦେବାର ସମସ୍ୟା ଆସିଲେ ମଧ୍ୟ ଅବ୍ରାହମଙ୍କ ରୂପରେ ଚେହେରାରେ ଉଦାସ ନାହିଁ। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ବହୁତ ବଡ ପ୍ରଭୁଙ୍କ ଦାସ ଜର୍ଜ ମୁଲର ଙ୍କ ଜୀବନୀ ପଢନ୍ତୁ ବା ପାଇଲେ ଦେଖନ୍ତୁ, ବିଶ୍ୱାସର ଗୋଟେ ଯୋଦ୍ଧା ସେ। କେବେ କାହାକୁ ଚାରଣା ପଇସା ମାଗିନାହାନ୍ତି। 2000ରୁ ଅଧିକ ଅନାଥ ପିଲାମାନଙ୍କୁ ରଖିକି ସେ ମଣିଷ କଲେ। କାହାକୁ ଡାଇରେକ୍ଟଲି ମାଗିନାହାନ୍ତି, ଇନଡାଇରେକ୍ଟଲି ମାଗିନାହାନ୍ତି। 2000 ଅନାଥ ପିଲାକୁ ରାସ୍ତାରୁ ଆଣିକି ରଖିଲେ, ଘରେ ପୋଷିଲେ, ସ୍କୁଲରେ ପଢେଇଲେ, ଭଲ ଖୁଆଇଲେ, ଭଲ ପିନ୍ଧେଇଲେ। ଯେତେବେଳେ କାହାକୁ ମାଗୁ ମଧ୍ୟ ନାହାନ୍ତି, ସ୍ପନ୍ସର ନାହିଁ କୁଆଡୁ। ଦିନେ କଣ ହେଇଛି, ସକାଳ ଜଳଖିଆ ଟାଇମ ହେଇଗଲା, ଜଳଖିଆ ନାହିଁ, 2000 ପିଲା। କେୟାର ଟେକର ଆସି କହିଲା, ପାଳକ ବାବୁ ଜଳଖିଆ ନାହିଁ। ଜର୍ଜ ମୁଲର କହିଲେ, ଏ ଯାଏ କଣ ପ୍ରଭୁ କେବେ ଭୋକିଲା ରଖିଲେ? ପ୍ରଭୁ ରଖିନାହାନ୍ତି। କେତେବେଳେ ଜଳଖିଆ ଟାଇମ? ଆଜ୍ଞା 9ଟା ବେଳେ। ତୁମେ ଟେବୁଲ ରେଡି କର, ପ୍ଲେଟ ରେଡି କର, ପ୍ରଭୁ ଯୋଗେଇବେ। ଜର୍ଜ ମୁଲର ପ୍ରାର୍ଥନାରେ ବସିଗଲେ, ଆଉ ଠିକ 9ଟାକୁ ଅଧଘଣ୍ଟା ବେଳକୁ ତାଙ୍କର ହଷ୍ଟେଲ ସାମ୍ନା ଦେଇ ଗୋଟିଏ ଆର୍ମି କ୍ୟାମ୍ପର ଫୌଜି ମାନଙ୍କ ପାଇଁ, ଆର୍ମି ସୋଲଜିୟର ସୈନ୍ୟ ମାନଙ୍କ ପାଇଁ ଗୋଟିଏ ଟ୍ରକରେ ଭଲ ଭଲ ପିଜ୍ଜା, ବର୍ଗର, ସ୍ୟାଣ୍ଡୱିଚ, ଭଲ ଭଲ ଜଳଖିଆ, ବହୁତ ସୁଆଦିଆ ଜଳଖିଆ, ପ୍ରାୟ ଗୋଟିଏ 2000 ଲୋକରୁ ଅଧିକ ଲୋକ ଖାଇବା ପାଇଁ କେତେଟା ଗାଡ଼ିରେ ଭର୍ତ୍ତି ହେଇଛି। କ୍ଷୀର, ବ୍ରେଡ, ଅମଲେଟ, ବାନାନା, କଦଳୀ, ଆପଲ ସବୁ ଭର୍ତ୍ତି ହେଇଛି। ଗଲା ବେଳକୁ ଆଙ୍କର ହଷ୍ଟେଲ ସାମ୍ନାରେ ଗାଡି ବନ୍ଦ ହେଇଯାଏ। ଷ୍ଟାର୍ଟ କରୁଛନ୍ତି, ଷ୍ଟାର୍ଟ କରୁଛନ୍ତି, ହେଉନାହିଁ। 2-3 ଘଣ୍ଟା ହେଲାଣି। ସେ ମ୍ୟାନେଜର କହିଲେ, ଏବେ ଆମେ ଗଲେ ମଧ୍ୟ ଆମର କ୍ୟାଣ୍ଟକୁ ପହଞ୍ଚୁ ପହଞ୍ଚୁ ଦିନ 12ଟା ହେଇଯିବ, ତେଣୁକରି ଏବେ 9ଟା ହେଇଗଲାଣି, ଏଇଟା ଆଉ ଟିକେ ହେଲେ ଖରାପ ହେଇଯିବ, ରାତିରୁ ତିଆରି ହେଇଛି, ଏଇଟାକୁ ଫିଙ୍ଗିଦେବା ବୋଇଲେ। ଜଣେ କହିଲା, ନାଇଁ ନାଇଁ, ଏଠି ଗୋଟେ ଅନାଥ ଆଶ୍ରମ ଅଛି, ନେଇକି ଦେଇଦିଅ, ସେମାନେ ଖାଇବେ। ପୁରା ଖାଦ୍ୟ ନେଇକି ସେମାନେ ବେଲ ମାରିଲେ। କେୟାରଟେକର ଆସିଲା, ଆଜ୍ଞା ଯଦି ଖରାପ ଭାବିବେ ନାହିଁ, ଏ ଖାଦ୍ୟଟା ନିଅନ୍ତୁ, ଆମର ଗାଡି ଖରାପ ହେଇଗଲା, ଆଉ 2 ଘଣ୍ଟା ପରେ ଏଇଟା ଖରାପ ହେଇଯିବ, କାହିଁକି ଖରା ବାଜିଲେ ରହିବ ନାହିଁ, ନେଇଯାଆନ୍ତୁ। ସାଙ୍ଗେ ସାଙ୍ଗେ ଗଲେ ଜର୍ଜ ମୁଲରର କବାଟରେ ଆଘାତ କରି କହିଲେ, ଆଜ୍ଞା ପ୍ରଭୁ ଖାଇବାକୁ ଦେଇଦେଲେ। Hallelujah, hallelujah. ଆମର ଲୋକ ସେଠି କେୟାରଟେକର ହେଲେ କିସ୍ କରିଥାନ୍ତେ? ଏ ମଣିଷ ପଇସା ଯୋଗାଡ଼ ନ କରୁଣି କବାଟ ବନ୍ଦ କରି ଭିତରେ ପଶିଛି ହୋ, ଆର୍ ସଂସ୍ଥାରେ ଚାକିରି କଲେ ପିଲାମାନେ ଆମକୁ ବାଡେଇବେ, ରିଜାଇନ ଦେଇକି ପଳେଇଥାନ୍ତେ। ଏଠି ଦରମା ନ ମିଳେ ସେଠିକୁ ଡିଅଁ, ସେଠି ନ ମିଳିଲେ ଆଉ ସେଠିକୁ ଡିଅଁ। ଏଇଟା କି ଆମର ବିଶ୍ୱାସ? ଅଳ୍ପ ବିଶ୍ୱାସ ନ ହେଉ। ବିଶ୍ୱାସ ଦ୍ୱାରା ସେମାନେ ଜଗତକୁ ଜୟ କଲେ। ଛୋଟ ଗୋଟିଏ ଆପଣଙ୍କର ସମସ୍ୟା ଅଛି, ମା ମାନେ, ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ଯେତେ ବଡ ସମସ୍ୟା, ଆପଣଙ୍କର ସ୍ୱାମୀ ପରିବର୍ତ୍ତନ ହେଉନାହିଁ, ଆପଣଙ୍କର ସ୍ତ୍ରୀ ପରିବର୍ତ୍ତନ ହେଉନାହିଁ, ଆପଣଙ୍କ ସମ୍ମୁଖରେ ଯିରୀହୋର କାନ୍ଥ ଅଛି, ବିଶ୍ୱାସରେ ପ୍ରଦକ୍ଷିଣ କରନ୍ତୁ, ବିଶ୍ୱାସରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯିରୀହୋର କାନ୍ଥ ଯଦି ଭାଙ୍ଗି ଯାଇଥିଲା, ଆଜି ମଧ୍ୟ ଆମ ସମ୍ମୁଖରେ ଥିବା ପ୍ରତିବନ୍ଧକର କାନ୍ଥ ପ୍ରଭୁ ଦୂର କାହିଁକି ନ କରିବେ? କିନ୍ତୁ ବିଶ୍ୱାସରେ ଆମ ଲୋକମାନେ ବୁଲିବା ଲୋକ ନାହାନ୍ତି। ଯିରୀହୋର ଟିମରେ ଯୋଉ ଲୋକମାନେ ଥିଲେ, ଯିହୋଶୂୟଙ୍କ ଟିମରେ ଯିରୀହୋ କାନ୍ଥ ବୁଲିବା ପାଇଁ ସିଂହା ଧରି ବୁଲୁଛନ୍ତି, ପ୍ରାର୍ଥନା ନାହିଁ, ଜୟଧ୍ୱନି। 7 ଦିନ ବୁଲିଲେ। ଆମର ଲୋକ ହେଇଥିଲେ କିଛି କାମ ନାହିଁ ଯେ ଧରିକରି ପେଁ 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 କରି ବୁଲୁଥିବ। ଏଇଥିପାଇଁ ଆମ ଲୋକମାନଙ୍କ ଜୀବନରେ ଚେର ମାଡୁନାହିଁ। ପ୍ରଭୁ ଯାହା ଆଦେଶ କରିଛନ୍ତି ସେହିପରି ଭାବରେ ତାଙ୍କର ଗୌରବ କର। ସଦା ପ୍ରଭୁ ଯୋଗାଇବେ, ସଦା ପ୍ରଭୁ ମୋ ସ୍ୱାମୀକୁ ବଦଳାଇବେ, ସଦା ପ୍ରଭୁ ମୋ ପରିବାରକୁ ବଦଳାଇବେ, ଏହା କହି ପ୍ରଭୁଙ୍କ ପଛରେ ଚାଲନ୍ତୁ। ଯିରୀହୋର କାନ୍ଥ ଯଦି ଭାଙ୍ଗି ପାରିଲା, କାହିଁକି ଆମ ସମ୍ମୁଖରେ ଥିବା ପ୍ରତିବନ୍ଧକର କାନ୍ଥ ଭାଙ୍ଗିବ ନାହିଁ? ଅଳ୍ପ ବିଶ୍ୱାସ ରୂପ ମାଟି ଥିବାରୁ ଆଶ୍ଚର୍ଯ୍ୟ କର୍ମ ରୂପକ ଗଛର ଫଳ ହେଉନାହିଁ।